ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଷ୍ଟାର୍ଟ କରିବା। ଆଜିର ଟପିକ୍ରେ ଆପଣଙ୍କୁ ମୁଁ ଏକ୍ସପୋର୍ଟ ଡିଟେଲ୍ସରେ କହିବି, how to export imitation jewellery। ଆପଣ କେମିତି ଇମିଟେସନ୍ ଜୁଏଲାରୀକୁ ଏକ୍ସପୋର୍ଟ କରିବେ, ସେ ବିଷୟରେ କହିବି। ଏହାକୁ କୁହାଯାଏ ଇମିଟେସନ୍ ଜୁଏଲାରୀ ଆଉ କଷ୍ଟ୍ୟୁମ୍ ଜୁଏଲାରୀ ୟା ଆର୍ଟିଫିସିଆଲ ଜୁଏଲାରୀ। ଆର୍ଟିଫିସିଆଲ ଜୁଏଲାରୀ ୟା କଷ୍ଟ୍ୟୁମ୍ ଜୁଏଲାରୀ ୟା ଇମିଟେସନ୍ ଜୁଏଲାରୀ ହେଲା ଯିଏକି ଜୁଏଲାରୀ ଭଳିଆ ଦେଖାଯାଉଥିବ, ରିଏଲ୍ ଜୁଏଲାରୀ ଦେଖାଯାଉଥିବ, କିନ୍ତୁ ରିଏଲ୍ ସୁନା ନୁହେଁ, ରିଏଲ୍ ରୂପା ୟା ରିଏଲ୍ ଡାଇମଣ୍ଡ ନୁହେଁ। ଏ ରିଏଲ୍ ଦେଖାଯାଉଥିବ କିନ୍ତୁ ଆର୍ଟିଫିସିଆଲ ୟା ଇମିଟେସନ୍ ଥାଏ, ଇମିଟେସନ୍ ଜୁଏଲାରୀ ଥାଏ। ଇଏ ବହୁତ ଶସ୍ତାରେ ମିଳେ। ଆପଣ ଇଣ୍ଡିଆରୁ ଅଲଗା ଅଲଗା ଜାଗାରୁ, ଅଲଗା ଅଲଗା ସିଟିରୁ ଆପଣ ସୋର୍ସ କରିକି ଆପଣ ୱାର୍ଲଡ଼ ୱାଇଡ଼ ଏକ୍ସପୋର୍ଟ କରିପାରିବେ ଆଉ ଇଣ୍ଡିଆରେ ବି ସେଲ୍ କରିପାରିବେ। ଆ ଉପରେ ଡିଟେଲ୍ସରେ କହିବି। ଜୁଏଲାରୀ ଦୁଇ ଟାଇପ୍ର ଥାଏ। ଗୋଟେ ହେଲା ରିଏଲ୍ ଜୁଏଲାରୀ, ଯେଟା କୁହାଯାଏ ଆପଣଙ୍କର ଡାଇମଣ୍ଡ, ଗୋଲ୍ଡ, ଡାଇମଣ୍ଡ ଆଣ୍ଡ ଆପଣଙ୍କର ସିଲଭର, ଏସବୁ ରିଏଲ୍ ଜୁଏଲାରୀ। ଆଉ ଗୋଟେ ହେଲା ଆର୍ଟିଫିସିଆଲ ଜୁଏଲାରୀ। ଆର୍ଟିଫିସିଆଲ ଜୁଏଲାରୀରେ ଆସିବ ଆପଣଙ୍କର ଯେଟା ଇମିଟେସନ୍ ଜୁଏଲାରୀ, କଷ୍ଟ୍ୟୁମ୍ ଜୁଏଲାରୀ ଆଉ ପର୍ଲସ୍। ଠିକ୍ ଅଛି। ଏଇସବୁ ଆପଣ ପର୍ଲସରେ ହେଲା ଆପଣଙ୍କର ଯେଟା ବହୁତ ସାରା ଆପଣଙ୍କର ମୁକ୍ତା ମାଣିକ, ଯେଟା ବହୁତ ଶସ୍ତାରେ ଆପଣଙ୍କୁ ମିଳେ। ଆଉ ବହୁତ ସାରା ଆପଣ ଯଦି ନ୍ୟୁ ଦିଲ୍ଲୀ ଯିବେ, ନ୍ୟୁ ଦିଲ୍ଲୀରେ, ଦିଲ୍ଲୀରେ ଯଦି ଆପଣ ଯିବେ ପାହାଡ଼ଗଞ୍ଜ ଏରିଆରେ, ସେ ପାହାଡ଼ଗଞ୍ଜ ଏରିଆରେ ବି ବହୁତ ଆପଣଙ୍କୁ ମିଳିବ ମୁକ୍ତା ମଣି ମାଣିକରେ ବହୁତ ସାରା ହାର ବଗେରା ମିଳିବ, ଯେଟା ଶସ୍ତା, ବହୁତ ଶସ୍ତାରେ ମିଳିବ। ସେଭଳି ଆଜିର ଏ ଟପିକ୍ରେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି artificial jewellery or imitation jewellery ଆପଣ କେଉଁଠୁ ସୋର୍ସ କରିବେ, ଏ ଭାରତରୁ, ଇଣ୍ଡିଆରୁ ଆପଣ କେଉଁ କେଉଁ ଜାଗାରୁ ରେଡ଼ି କରିକି ସୋର୍ସ କରିବେ ଆଉ ତାକୁ ଆପଣ ୱାର୍ଲଡ଼ ୱାଇଡ଼ ଏକ୍ସପୋର୍ଟ କରିବେ। ଆଉ ଏକ୍ସପୋର୍ଟ କେମିତି କରିବେ, କେଉଁ ଲାଇସେନ୍ସ ଦରକାର ପଡ଼ିବ, କେଉଁ କେଉଁ ଦେଶ କିଣୁଛନ୍ତି, କେଉଁ କେଉଁ ଦେଶ ଏକ୍ସପୋର୍ଟ କରୁଛନ୍ତି, ଇଣ୍ଡିଆର କମ୍ପିଟିଟର କିଏ, ଆପଣ କ'ଣ କ'ଣ ଲାଇସେନ୍ସ ବନେଇବେ, ଆପଣ ଇଣ୍ଡିଆ ଭିତରେ ଯଦି ସେଲ୍ କରିବେ, ଇଣ୍ଡିଆ ଭିତରେ ସେଲ୍ କରିପାରିବେ, ଯଦି ଫରେନ୍କୁ ଏକ୍ସପୋର୍ଟ କରିବେ, ଫରେନ୍କୁ ଏକ୍ସପୋର୍ଟ କରିପାରିବେ। ଯଦି ଆପଣ ମା ଭଉଣୀମାନେ ଆପଣ ଘରେ ଅଛନ୍ତି, ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ବିଜନେସ୍କୁ ଘରୁ ଷ୍ଟାର୍ଟ କରିପାରିବେ। ଏ ଏକ୍ସପୋର୍ଟ ବିଜନେସ୍ ଆପଣ ଘରୁ ଷ୍ଟାର୍ଟ କରିବେ। ଏ ବିଜନେସ୍ ହେଲା million dollar business। So India ୱାର୍ଲଡ଼ରେ 3ଟାରୁ 5ଟା କଣ୍ଟ୍ରି, ୱାର୍ଲଡ଼ରେ 3ଟାରୁ 5ଟା କଣ୍ଟ୍ରି ଅଛନ୍ତି ଯିଏକି ଟପ୍ ଏକ୍ସପୋର୍ଟର ଥାନ୍ତି ଇମିଟେସନ୍ ଜୁଏଲାରୀରେ। ନମ୍ବର 1 ହେଲା ଚାଇନା, ସେକେଣ୍ଡ ହେଲା ଇଣ୍ଡିଆ, ଥାର୍ଡ଼ରେ ପାକିସ୍ତାନ, ଫୋର୍ଥରେ ଥାଇଲାଣ୍ଡ, ଫିଫ୍ଥରେ ହଂକଂ। ଏ ପାଞ୍ଚଟା କଣ୍ଟ୍ରି ଯିଏକି ୱାର୍ଲଡ଼ରେ ଟପ୍ କଣ୍ଟ୍ରି ଅଛନ୍ତି, ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ବିଲିୟନ୍ ଡଲାର୍ସର ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ଇମିଟେସନ୍ ଜୁଏଲାରୀ ଆଉ ତାକୁ ଏକ୍ସପୋର୍ଟ କରୁଛନ୍ତି। ଇଣ୍ଡିଆ ସେକେଣ୍ଡରେ ଅଲୱେଜ୍ ଅଛି, ହମେଶା ଇଣ୍ଡିଆ ସେକେଣ୍ଡ ଅଛି। ଚାଇନା ବହୁତ ଆଗେ ଅଛି। ପାକିସ୍ତାନ, ଥାଇଲାଣ୍ଡ, ହଂକଂ ତିନିଟା କଣ୍ଟ୍ରି ଆଗେ ପିଛେ ହୁଅନ୍ତି। ତାପରେ ଆସିଥିଲା ବହୁତ ସାରା କଣ୍ଟ୍ରି ଅଛନ୍ତି, ତୁର୍କୀ ଅଛି, ବହୁତ ସାରା କଣ୍ଟ୍ରିଜ୍ ଅଛନ୍ତି। ତ ଇଣ୍ଡିଆ ପ୍ରତି ବର୍ଷ ଏପ୍ରିଲ 2022ରେ ଇଣ୍ଡିଆ 85,500, 2022ରେ ଇଣ୍ଡିଆ 85,500 shipment କରିଛି, ମତଲବ 85,500 ଏକ୍ସପୋର୍ଟ କରିଛି ଇମିଟେସନ୍ ଜୁଏଲାରୀ। ଆଉ ଚାଇନା କରିଛି 2,48,000 shipment କରିଛି। ଆଉ ପାକିସ୍ତାନ କରିଛି ଆପ୍ରୋକ୍ସିମେଟଲି 954 shipment କରିଛି। ଠିକ୍ ଅଛି। ତ ଥାର୍ଡ଼ ନମ୍ବରରେ ପାକିସ୍ତାନ ଅଛି, ସେକେଣ୍ଡରେ ଇଣ୍ଡିଆ, ଫାର୍ଷ୍ଟରେ ଅଛି ଚାଇନା। ତ ଇଣ୍ଡିଆକୁ ଚାଇନା ସହିତ କମ୍ପିଟ୍ କରିବା ପାଇଁ ହେଲେ ବହୁତ ଆଗେ ବଢ଼ିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଡିଟେଲ୍ସରେ ମୁଁ କହୁଛି। ତ ଫାର୍ଷ୍ଟ ହେଲା ଇଣ୍ଡିଆର ଇମିଟେସନ୍ ମାର୍କେଟ, ଇମିଟେସନ୍ ଜୁଏଲାରୀର ମାର୍କେଟ ହେଲା ଆପ୍ରୋକ୍ସିମେଟଲି 25ରୁ 30 ହଜାର କ୍ରୋଡ଼। ଠିକ୍ ଅଛି। 25ରୁ 30 ହଜାର କୋଟିର ଇଏ ଭ୍ୟାଲୁ, ମାର୍କେଟ ଭ୍ୟାଲୁ ଅଛି ଇନ୍ ଇଣ୍ଡିଆ। ଯଦି ଆପଣ ଏଇ ବିଜନେସ୍କୁ କରିବେ, ଭଲ ଭାବରେ କରିପାରିବେ, ଭଲ ଭାବରେ ବୁଝିକି କରିବେ, ତାହେଲେ ଆପଣ ଏଥିରେ ବିଲିୟନ ଡଲାର କମେଇ ପାରିବେ। କାରଣ only America world wide $1 billion import କରୁଛି ଇମିଟେସନ୍ ଜୁଏଲାରୀ ଆମେରିକା। ଠିକ୍ ଅଛି। ଅନଲି ଇଣ୍ଡିଆରୁ ଆମେରିକା 500 କ୍ରୋଡ଼ର, 400ରୁ 500 କୋଟିର ପାର୍ ଇୟର୍ ଆମେରିକା ଇମ୍ପୋର୍ଟ କରୁଛି ଇମିଟେସନ୍ ଜୁଏଲାରୀ। ତ ହୁ ଆର୍ ଦ ଇମ୍ପୋର୍ଟର୍ସ? କେଉଁ କେଉଁ କଣ୍ଟ୍ରିଜ୍, କେଉଁ କେଉଁ ଦେଶମାନେ କିଣୁଛନ୍ତି? ତ ଟପ୍ କଣ୍ଟ୍ରିଜ୍ ହେଲେ ଆମେରିକା, ସେକେଣ୍ଡରେ ଫ୍ରାନ୍ସ, ଥାର୍ଡ଼ରେ ଜର୍ମାନୀ, ଫୋର୍ଥରେ ୟୁକେ, ଫିଫ୍ଥରେ ଜାପାନ। ଏ ପାଞ୍ଚଟା କଣ୍ଟ୍ରି ଯିଏକି ବେଶୀରୁ ବେଶୀ ଇମ୍ପୋର୍ଟ କରୁଛନ୍ତି ଇମିଟେସନ୍ ଜୁଏଲାରୀ। ଆଉ ଅନ୍ୟ କଣ୍ଟ୍ରିଜ୍ ମାନେ ହେଲେ ୟୁନାଇଟେଡ୍ ଆରବ ଏମିରେଟ୍ସ, UAE, ତାପରେ ହେଲା ଆପଣଙ୍କର all the GCC countries, UAE, Saudi Arabia, Oman, Qatar, Bahrain, Kuwait, Australia, New Zealand, Hong Kong, ଯିଏକି ମ୍ୟାନୁଫ୍ୟାକ୍ଚରିଂ କରୁଛି, ବାଇ ବି କରୁଛି, ସେଲ୍ ବି କରୁଛି ହଂକଂ। ଠିକ୍ ଅଛି। ହଂକଂ ବି ଏକ୍ସପୋର୍ଟ କରିପାରିବେ। ଦେନ୍ ଆପଣଙ୍କର ଆସିଲା କେଉଁଠି କମ୍ପିଟିସନ୍ ଆପଣଙ୍କୁ ମିଳିବନି। କମ୍ପିଟିସନ୍ ଯେଉଁଠି ମିଳିବନି ହେଲା Russia and all the CIS countries, CIS or Central Asian countries. CIS countries ହେଲା ଯେଉଁ କଣ୍ଟ୍ରି ମାନେ ରୁଷିଆରୁ ଅଲଗା ହୋଇଯାଇଛନ୍ତି 1991ରେ, 1991 ମସିହାରେ ଯେଉଁ କଣ୍ଟ୍ରି ମାନେ ରୁଷିଆରୁ ଅଲଗା ହୋଇଯାଇଥିଲେ, ସେମାନଙ୍କୁ କୁହାଯାଏ CIS country, Commonwealth independent countries. ତ ସେମାନେ କଣ୍ଟ୍ରିଜ୍ ହେଲେ Belarus, Ukraine, Belarus, Georgia, Armenia, Azerbaijan, Turkmenistan, Kazakhstan, Tajikistan, ଏସବୁ କଣ୍ଟ୍ରି ହେଲେ ଯେ CIS countries, Central Asian countries. ଏଇସବୁ କଣ୍ଟ୍ରିଜ୍କୁ ଆପଣ ଯଦି ଏକ୍ସପୋର୍ଟ କରିବେ ଇମିଟେସନ୍ ଜୁଏଲାରୀ, ତାହେଲେ ଆପଣଙ୍କୁ କମ୍ପିଟିସନ୍ ମିଳିବନି। ଅନଲି କାଜାକିସ୍ତାନ ବହୁତ ବଡ଼ ମାର୍କେଟ ଅଛି କାଜାକିସ୍ତାନ। ମୁଁ ଲାଷ୍ଟ ଟାଇମ୍ କୋଭିଡ଼ ଆଗରୁ କାଜାକିସ୍ତାନ ଯାଇଥିଲି ଆଣ୍ଡ କାଜାକିସ୍ତାନରେ ଇମିଟେସନ୍ ଜୁଏଲାରୀର ବହୁତ ଭାଷ୍ଟ ଡିମାଣ୍ଡ ଅଛି। ଠିକ୍ ଅଛି। ଇମିଟେସନ୍ ଜୁଏଲାରୀ, ସେମାନଙ୍କୁ ଇଣ୍ଡିଆନ୍ ଇମିଟେସନ୍ ଜୁଏଲାରୀ ବହୁତ ପସନ୍ଦ ଥାଏ। କାଜାକିସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ, ତିନିଟା country specially, Kazakhstan, Tajikistan, Uzbekistan and Russia, ଏଇସବୁ କଣ୍ଟ୍ରି ମାନେ ଇଣ୍ଡିଆର ଫିଲ୍ମ ଦେଖନ୍ତି। ଇଣ୍ଡିଆର ବଲିଉଡ଼ ଫିଲ୍ମସ୍, ହିନ୍ଦୀ ଫିଲ୍ମସ୍ ପାଇଁ ପାଗଳ ଥାନ୍ତି। ହିନ୍ଦୀ ଫିଲ୍ମସ୍ ବହୁତ ଦେଖନ୍ତି। ସେଥିପାଇଁ ହିନ୍ଦୀ ଫିଲ୍ମରେ ଯେ ହିରୋଇନ୍ ମାନେ ଯେ କଷ୍ଟ୍ୟୁମ୍ ପିନ୍ଧିଥାନ୍ତି, ଜୁଏଲାରୀ ପିନ୍ଧିଥାନ୍ତି, ଡ୍ରେସେସ୍ ପିନ୍ଧିଥାନ୍ତି, ସେଥିରେ ସେମାନେ ପ୍ରଭାବିତ ହୋଇ ସେମାନେ ବେଶୀରୁ ବେଶୀ Indian costumes designs, Indian costume imitation jewellery କିଣିବା ପାଇଁ ଇଣ୍ଟରେଷ୍ଟେଡ଼ ଥାନ୍ତି। ସେଥିପାଇଁ କାଜାକିସ୍ତାନ, ରୁଷିଆ, ତାଜିକିସ୍ତାନ, ଉଜବେକିସ୍ତାନ ଚାରିଟା କଣ୍ଟ୍ରି ବଡ଼ ମାର୍କେଟ ଅଛି। କାଜାକିସ୍ତାନ, ରୁଷିଆ ବହୁତ ବଡ଼ ମାର୍କେଟ ଅଛି। ଏଥିରେ ଆପଣଙ୍କୁ କମ୍ପିଟିସନ୍ ମିଳିବ ନାହିଁ। ଠିକ୍ ଅଛି। ତ ଆପଣଙ୍କୁ କହିଦେଲି କେଉଁ କଣ୍ଟ୍ରି ଆପଣଙ୍କ ଟାର୍ଗେଟ୍ କରିବେ: America, USA, then France, UK, Germany, Japan, ପାଞ୍ଚଟା country, Hong Kong, then all the GCC countries, Gulf Cooperation Council countries, United Arab Emirates, ଯେଉଁ ଦୁବାଇ ଆସିଲା ତାଙ୍କର Dubai city, then Saudi Arabia, Oman, Qatar, Bahrain, Kuwait, Australia, New Zealand. Also ଆପଣ ଟାର୍ଗେଟ୍ କରିପାରିବେ South Africa, Mauritius, Kenya and Singapore and Malaysia, ଯେଉଁଠି ଇଣ୍ଡିଆନ୍ସ ମାନେ ଥାନ୍ତି। ମରିସସ୍ ବିଗ୍ ମାର୍କେଟ ଅଛି। ମରିସସ୍, ସାଉଥ୍ ଆଫ୍ରିକା ବହୁତ ଇଣ୍ଡିଆନ୍ସ ଅଛନ୍ତି। ଦେନ୍ ଆପଣଙ୍କର ଆସିବ କେନିଆରେ ଇଣ୍ଡିଆନ୍ ଅଛନ୍ତି। ଦେନ୍ ମାଲେସିଆ, ସିଙ୍ଗାପୁରରେ ବି ଇଣ୍ଡିଆନ୍ସ ଅଛନ୍ତି। ତ ଏଇସବୁ କଣ୍ଟ୍ରିକୁ ଆପଣ ଏକ୍ସପୋର୍ଟ କରିପାରିବେ ଆପଣଙ୍କର ଇମିଟେସନ୍ ଜୁଏଲାରୀ। ତ କ'ଣ କ'ଣ ଲାଇସେନ୍ସ ମିଳିବ, କ'ଣ କ'ଣ ଲାଇସେନ୍ସ ଦରକାର, ମୁଁ ଆପଣଙ୍କୁ କହୁଛି। ତ ଆପଣଙ୍କୁ ହେଲା କି ଫାର୍ଷ୍ଟ ହେଲା ଆପଣଙ୍କୁ MSME licence. ମୁଁ ଆପଣଙ୍କୁ ଦେଖାଉଛି, ତଳେ ଦେଖନ୍ତୁ। ଯେତେବେଳେ ମୋ ଭିଡ଼ିଓଜ୍ ଆପଣ ଦେଖୁଛନ୍ତି, ହମେଶା ଅଲୱେଜ୍ ଗୋଟେ ରଫ୍ ଖାତା ଆଣ୍ଡ ପେନ୍ ରଖିକି ବସନ୍ତୁ, ତାକି ମୁଁ ଯାହା କହୁଛି ଆପଣ ଲେଖିପାରିବେ। ଠିକ୍ ଅଛି। କିମ୍ବା ମୋ ଭିଡ଼ିଓକୁ ପଜ୍ କରିକି ଆପଣ ଲେଖିପାରିବେ। ତ MSME certificate ଦରକାର ଅଛି। ଯଦି ଲାର୍ଜ ବଡ଼ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ପ୍ରାଇଭେଟ୍ ଲିମିଟେଡ଼ ଲାଇସେନ୍ସ ବନେଇବେ କିମ୍ବା MSME licence ବନେଇବେ। ସେକେଣ୍ଡ ହେଲା GST, bank account, current bank account ଖୋଲିବେ। ତାପରେ ହେଲା ଆପଣଙ୍କର ଆସିଲା IC code, income, sorry, export import code. ତାପରେ ଆସିଲା ଆପଣଙ୍କର Trademark registration. Trademark registration କରିବେ ଆପଣ ଜୁଏଲାରୀର। କେଉଁ ଜୁଏଲାରୀ ଆପଣ, ଏକ୍ଜାମ୍ପଲ୍ ଆପଣଙ୍କ ନାଁ ହେଉଛି what ever ଆପଣଙ୍କ ନାଁ, ସେଇ ନାଁରେ ଆପଣ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କରିଦେବେ। ତ ଆପଣଙ୍କ ଜୁଏଲାରୀର ସବୁ ନାଁ ସେଇ ନାଁରେ ରହିବ। ଠିକ୍ ଅଛି, ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍। ତାପରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଦରକାର ପଡ଼ିବ, Pollution Control Board of India। ଠିକ୍ ଅଛି, ଲେଖିଦିଅନ୍ତୁ, Pollution Control Board of India। ତ ଆପଣ ଦେଖିଥିବେ କିଛି ଜୁଏଲାରୀ ଯେଟା ଆର୍ଟିଫିସିଆଲ ଜୁଏଲାରୀ ଆପଣ ମାର୍କେଟରୁ କିଣିବେ, ମାର୍କେଟରୁ କିଣିକି ତାକୁ ଯଦି ଧୋଇକି ପିନ୍ଧିବେ କିମ୍ବା ଏମିତି ବି ପିନ୍ଧି ପକାଇବେ କାନରେ କିମ୍ବା ନାକରେ ଯେଉଁଠି ବି ଲଗେଇଲା ପରେ ଆପଣଙ୍କ ମୁହଁରେ ଘା ହେଇଯାଏ, କିଛି ଆଲର୍ଜି ଟାଇପ୍ର ବାହାରିଥାଏ ବଡ଼ି ଆପଣଙ୍କ ସ୍କିନ୍ରେ, ସେଟାକୁ କଣ୍ଟ୍ରୋଲ କରେ the Pollution Control Board, ଗୋଟେ ସାର୍ଟିଫିକେଟ୍ ଦେଇଥାଏ। କାରଣ ଆପଣ ଯେତେବେଳେ ଇମିଟେସନ୍ ଜୁଏଲାରୀ ଏକ୍ସପୋର୍ଟ କରିବେ ବିଦେଶକୁ, ତାହେଲେ ଫରେନ୍ରେ ପହଞ୍ଚିକି ଯଦି ସେଠିକାର ଲୋକ ପିନ୍ଧିବେ, ତାଙ୍କୁ କୌଣସି ସ୍କିନ୍ ବିମାରୀ ନ ଆସୁ, ସେଥିପାଇଁ ଆପଣଙ୍କୁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ ଯେଟା ହାଜାର୍ଡ଼ିୟସ୍ ପ୍ରଡ଼କ୍ଟ ଉପରେ କଣ୍ଟ୍ରୋଲ କରେ, ସେ ପ୍ରଡ଼କ୍ଟର ଆପଣ ଲାଇସେନ୍ସ ଦରକାର। Because ଯଦି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ସାର୍ଟିଫିକେଟ୍ ଆପଣ ନ ଦେବେ, ତାହେଲେ ଆପଣଙ୍କୁ ଏୟାର ଟ୍ରାନ୍ସପୋର୍ଟରେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ। ତ ନର୍ମାଲି 80 ଟୁ 90% ଯେ ଏକ୍ସପୋର୍ଟ ହୁଏ, ଏଇଟା ଏୟାର ଟ୍ରାନ୍ସପୋର୍ଟରେ ହୁଏ, ଏୟାର କାର୍ଗୋରେ ଯିବେ। କାରଣ ଏଇ ଯେ ଇମିଟେସନ୍ ଜୁଏଲାରୀ ବହୁତ ହାଲକା ଥାଏ, ସେଥିପାଇଁ ଆପଣ ତାକୁ ଏୟାର ଟ୍ରାନ୍ସପୋର୍ଟ, ଏୟାର କାର୍ଗୋରେ ଇଜିଲି ଏକ୍ସପୋର୍ଟ କରିପାରିବେ। ଆଉ ଯଦି ଲାର୍ଜ କ୍ୱାଣ୍ଟିଟିରେ ଆପଣ କଣ୍ଟେନରରେ 20 ton, 10 ton, 20 ton export କରିବା ପାଇଁ ଅର୍ଡ଼ର ମିଳିଲା, ତାହେଲେ ଆପଣ ସିପ୍ରେ ପଠାଇବେ, ଆପଣଙ୍କୁ ଶସ୍ତା ପଡ଼ିବ। ଯଦି ଆପଣଙ୍କୁ କମ୍ ଅର୍ଡ଼ର ମିଳିଲା, ତ 100 କିଲୋ, 100 କିଲୋ, 500 କିଲୋ, 1000 କିଲୋ, ତାହେଲେ ଆପଣ ଏୟାର କାର୍ଗୋରେ ଆପଣ ପଠାଇବେ। ଠିକ୍ ଅଛି, ତ ଆପଣଙ୍କୁ ଲାଇସେନ୍ସ ଦେଖାଇଦେଲି। ଲାଇସେନ୍ସ ଦେଖିଦିଅନ୍ତୁ କ'ଣ କ'ଣ ଲାଇସେନ୍ସ ଦରକାର ପଡ଼େ। ତ ଏଇସବୁ ଲାଇସେନ୍ସକୁ ରେଡ଼ି କରିବେ, ତାପରେ ୱେବସାଇଟ୍ ରେଡ଼ି କରିବେ, ଆପଣଙ୍କର digital business card, digital profile ready କରିବେ। ଠିକ୍ ଅଛି, digital business card and digital ଆପଣଙ୍କର ପ୍ରୋଫାଇଲ୍ ରେଡ଼ି କଲେ କ'ଣ ହେବ? ଆପଣ ଇମେଲ୍ ଦ୍ୱାରା କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା କାହାକୁ ବାୟରକୁ ପଠାଇ ପାରିବେ ଡିଜିଟାଲି। ୟା ଆପଣ ଯେବେ କୌଣସି କଣ୍ଟ୍ରିକୁ ଭିଜିଟ୍ କରିବେ, ସେତେବେଳେ ଆପଣ ପ୍ରିଣ୍ଟ କରିକି ହାତରେ ନେଇକି ଯିବେ। ନହେଲେ ଆପଣ କୌଣସି ବାୟର ସହିତ କମ୍ୟୁନିକେଟ୍ କରୁଛନ୍ତି ବା ଇମେଲ୍ ୟା ହ୍ୱାଟ୍ସଆପ୍, ଆପଣ ତାକୁ ଡିଜିଟାଲି, ୟାନି ଯେଟା ଡିଜାଇନ୍ ହେଇକି ଥିବ, ସେ ଡିଜାଇନ୍କୁ ଆପଣ ଇମେଲ୍ କିମ୍ବା ହ୍ୱାଟ୍ସଆପ୍ରେ ପଠାଇ ପାରିବେ ବାୟରକୁ। ଠିକ୍ ଅଛି। ସୋ ଆପଣ ଓଡ଼ିଶାରେ ଅଛନ୍ତି କିମ୍ବା ଇଣ୍ଡିଆରେ ଯେଉଁଠି ବି ଥାଆନ୍ତୁ, ଆପଣ ଏ ଯେ ଇମିଟେସନ୍ ଜୁଏଲାରୀ ଆପଣ କେଉଁଠୁ ମିଳିବ ଆପଣଙ୍କୁ, ବହୁତ ଶସ୍ତାରେ ଶସ୍ତା କେଉଁଠୁ କିଣିବେ? ତ ଆସନ୍ତୁ, ଆପଣଙ୍କୁ ଦେଖାଉଛି କେଉଁ କେଉଁ ଜାଗାରେ ମିଳିବ। ତ ବେଗମ ବାଜାର, ହାଇଦ୍ରାବାଦରେ ବେଗମ ବାଜାର ଯିବେ, ଜନପଥ ମାର୍କେଟ ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀରେ ଜନପଥ market, George Town market Chennai, New Market Kolkata, Commercial Street Bangalore, Crawford Market and Kalbadevi Road Mumbai। ତାପରେ ଆସିବ ଆପଣଙ୍କର ଜାଭେରୀ ବାଜାର ମୁମ୍ବାଇ, ପଣ୍ଡି ବଜାର ଚେନ୍ନାଇ, ସରୋଜିନୀ ନଗର ଦିଲ୍ଲୀ ଆଉ ଜୟପୁର, ଅହମ୍ମଦାବାଦ, ନ୍ୟୁ ଦିଲ୍ଲୀ। ଠିକ୍ ଅଛି, ତ ଏଇଟା ମୁଁ ଦେଖେଇଦେଲି। ଏଇସବୁ ଏରିଆରୁ ଆପଣଙ୍କୁ ମିଳିବ ଆର୍ଟିଫିସିଆଲ ଜୁଏଲାରୀ। ଆପଣଙ୍କୁ ଦେଖେଇଦେଲି ମୁଁ ଆପଣ କେଉଁ କେଉଁ ଜାଗାରୁ କିଣିବେ। ଯଦି ଆପଣ ଓଡ଼ିଶାରେ ଥାଆନ୍ତି, ତ ବେଟର୍ ହେବ କାଲକାଟାରୁ, ନ୍ୟୁ ମାର୍କେଟରୁ ଆପଣ କିଣିବେ ହୋଲସେଲ୍ ପ୍ରାଇସ୍ରେ କାଲକାଟାରୁ। ଯଦି ଆପଣ ବହୁତ ଭଲ ଡିଜାଇନ୍ ଜିନିଷ ଦରକାର, ଯଦି ଆପଣ ଇସଲାମିକ୍ କଣ୍ଟ୍ରିକୁ ଆପଣ ଟାର୍ଗେଟ୍ କରିବେ, ଯେମିତିକି ହେଲା ଆପଣଙ୍କର UAE, Dubai, Saudi Arabia, Oman, Qatar, Bahrain, Kazakhstan, Tajikistan, Turkmenistan, ଏସବୁ ଇସଲାମିକ୍ କଣ୍ଟ୍ରିକୁ ଟାର୍ଗେଟ୍ କରିବେ, ତାହେଲେ ଆପଣ ବେଗମ ବାଜାର ହାଇଦ୍ରାବାଦରୁ କିଣିବେ। ସେମାନେ ଇସଲାମିକ୍ ଟ୍ରାଡ଼ିସନାଲି ୱେରେ ତାଙ୍କର ଜୁଏଲାରୀ ମାନେ ବିକନ୍ତି, ବନାନ୍ତି, ସେଟା ଆପଣ ଇଜିଲି ବିକ୍ରି କରିପାରିବେ। ଯଦି ଆପଣ ଆମେରିକା ଭଳିଆ, ୟୁରୋପ, ଆମେରିକା ଭଳିଆ ଜାଗାକୁ ବିକିବେ, ଆପଣ ପ୍ରତ୍ୟେକ ମିକ୍ସ କରିକି ବେଗମ ବାଜାର, ମୁମ୍ବାଇର ଜାଭେରୀ ବାଜାର, କାଲବାଦେବୀ ରୋଡ଼, ମୁମ୍ବାଇର ଆପଣଙ୍କର କ୍ରାଫୋର୍ଡ଼ ମାର୍କେଟରୁ ମିଳିବ। ଆଉ ଆପଣ କହିଦେଲେ ଦିଲ୍ଲୀରେ ବହୁତ ଶସ୍ତାରେ ମିଳିବ, ସରୋଜିନୀ ମାର୍କେଟ ଆଣ୍ଡ ଜନପଥରୁ ବହୁତ ଶସ୍ତାରେ ମିଳିବ। ଆଉ ଯଦି ଭଲ ଟିକେ ଏକ୍ସପେନ୍ସିଭ୍ ଜିନିଷ ଆପଣଙ୍କୁ ଦରକାର, ଏକ୍ସପେନ୍ସିଭ୍ ଜୁଏଲାରିଜ୍, ତ ଆପଣଙ୍କୁ ମିଳିବ ଜୟପୁର ଆଣ୍ଡ ଅହମ୍ମଦାବାଦ, ଗୁଜୁରାଟରୁ। ଠିକ୍ ଅଛି, ତ ଏତେ ଡିଟେଲ୍ସ କହିଦେଲି। ଯଦି ଆପଣ ଟ୍ରାଭେଲ୍ କରିପାରିବେ, ଆପଣ ଏଇସବୁ ଜାଗାକୁ ଯାଇକି ନିଜେ ଦେଖନ୍ତୁ ଆର୍ଟିଫିସିଆଲ ଜୁଏଲାରୀ। ଆପଣ 5 ଟଙ୍କାରୁ ନେଇକି ଆପଣଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଆର୍ଟିଫିସିଆଲ ଜୁଏଲାରୀ ମିଳିବ, ଭଲ ଭଲ ଜିନିଷ ମିଳିବ। ତ ଆପଣ କେମିତି କରିବେ, କେମିତି ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିବେ? ତ ଆପଣ ଆଇଦର ଇଣ୍ଡିଆରେ ବିକ୍ରି କରିବେ କିମ୍ବା ବାହାରକୁ ଏକ୍ସପୋର୍ଟ କରିବେ। ତ ଆପଣଙ୍କୁ ଗୋଟେ ୱେବସାଇଟ୍ ଯେ ବନେଇବେ, ୱେବସାଇଟ୍କୁ ବନେଇବେ Amazon.in ଟାଇପ୍ର ୱେବସାଇଟ୍ ବନେଇବେ। ଆପଣ କ'ଣ କରିବେ? କିଛି ପଇସା ଇନଭେଷ୍ଟ କରିବାକୁ ପଡ଼ିବ। ଆପଣ ଯାଇକି 50,000 ଟଙ୍କା, ଲକ୍ଷେ ଟଙ୍କାର ଇମିଟେସନ୍ ଜୁଏଲାରୀ କିଣିବେ। ଠିକ୍ ଅଛି? ଆପଣ ପ୍ରଥମେ କୋଲକାତାର ନ୍ୟୁ ମାର୍କେଟ କିମ୍ବା ବେଙ୍ଗଲୋରରେ ଯେ ମାର୍କେଟ କହିଲି କିମ୍ବା ମୁମ୍ବାଇ, ଡେଲି ଯେତେବେଳେ ମାର୍କେଟ କହିଲି, ଯେଉଁ ମାର୍କେଟକୁ ଆପଣ ଯାଇପାରିବେ, ସେ ମାର୍କେଟକୁ ଯାଇକି ଆପଣ ଦେଖନ୍ତୁ ଜୁଏଲାରୀ କେତେ ଅଛନ୍ତି। 5 ଟଙ୍କା, 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କାରୁ ନେଇକି ଆପଣଙ୍କୁ 5,000, 10,000 ଜୁଏଲାରୀ ମିଳିପାରିବ। ଡିପେଣ୍ଡ କରେ ଆପଣ ବଜେଟ୍ ହିସାବରେ। ତ କିଛି ଜୁଏଲାରୀ ଆପଣ 5,000, 10,000, 20,000 କିଛି ଜୁଏଲାରୀ କିଣି ଆଣନ୍ତୁ ଆପଣ ଘରକୁ। ସେ ଜୁଏଲାରୀର ଫଟୋ ନିଅନ୍ତୁ। ସେ ଫଟୋ ନେଇକି ଆପଣ ପ୍ରାଇସ୍ ଫିକ୍ସ କରନ୍ତୁ। ଯଦି ଆପଣ 5 ଟଙ୍କାରେ କିଣୁଛନ୍ତି, 5 ଟଙ୍କାରେ କିଣିଛନ୍ତି, ତାକୁ ଆପଣ 10 ଟାଇମ୍ସ, 100 ଟାଇମ୍ସରେ ବିକ୍ରି କରିପାରିବେ। Because ମୁଁ ଦେଖିଛି ଇଣ୍ଡିଆରେ ଯେଉଁ ଜୁଏଲାରୀଟା 100 ଟଙ୍କାରେ ମିଳୁଛି, 100 ଟଙ୍କାରେ ସେଇ ଜୁଏଲାରୀ ଆମେରିକାରେ 8,000, 9,000 ଟଙ୍କା ମିଳୁଛି। ଠିକ୍ ଅଛି? ତ ଆପଣ କେତେ ପ୍ରଫିଟ୍ ବନେଇ ପାରିବେ ଆପଣ ଦେଖନ୍ତୁ। ଏଥିରେ କ'ଣ କରିପାରିବେ ଆପଣ? ଜୁଏଲାରୀ 50,000, 10,000, ଲକ୍ଷେ ଟଙ୍କା ଆପଣ ବଜେଟ୍ ହିସାବରେ କିଛି ଜୁଏଲାରୀ କିଣି ନିଅନ୍ତୁ କିମ୍ବା ସାମ୍ପଲ୍ରେ କିଛି ଜୁଏଲାରୀ କିଣି ନିଅନ୍ତୁ। ଆପଣ ଯେ ଜୁଏଲାରୀ ଦୋକାନ ସହିତ କଥା ହୁଅନ୍ତୁ କି ଭାଇ, ମୁଁ ସାମ୍ପଲ୍ ନେଇକି ଯାଉଛି, ମୁଁ ଆପଣଙ୍କ ଦୋକାନରୁ 100 ଟଙ୍କା, 200 ଟଙ୍କାର ସାମ୍ପଲ୍ ନେଇକି ଯାଉଛି, ମୋତେ ଯେତେବେଳେ ଅର୍ଡ଼ର ଦରକାର, ଅର୍ଡ଼ର ଆସିବ, ଆପଣ ମୋତେ ଏଇଟାରୁ ଏତେ ଏତେ ପଠାଇଦେବେ। ତ ସାମ୍ପଲ୍ ନେଇ ଆସନ୍ତୁ, 1,000, 2,000 ଟଙ୍କାର ସାମ୍ପଲ୍ ଆଣନ୍ତୁ। ସାମ୍ପଲ୍ ଆଣିକି ଆପଣ ତା'ର ଫଟୋ ନେବେ। ଫଟୋ ନେଇକି ଆପଣଙ୍କ ୱେବସାଇଟ୍ରେ ଲୋଡ଼୍ କରିବେ, ଅପଲୋଡ଼ କରିଦେବେ, ତା ପ୍ରାଇସ୍ ଫିକ୍ସ କରିଦେବେ। ଯଦି ଆପଣ 100 ଟଙ୍କାରେ କିଣିଥାନ୍ତି, ତାହେଲେ ଆପଣ ତାକୁ 2,000 ଟଙ୍କାରେ ବିକ୍ରି କରିପାରିବେ, 1,000 ଟଙ୍କାରେ ବିକ୍ରି କରିପାରିବେ। ତ ଫଟୋ ସବୁ ଲୋଡ଼୍ କରିଦେବେ। ବହୁତ ସାରେ ବହୁତ ସାରେ ଅନଲିମିଟେଡ଼ ଟାଇପ୍ସ ଅଫ୍ ଫଟୋସ୍ ଆପଣ ଲୋଡ଼୍ କରିଦେବେ, ଅପଲୋଡ଼ କରିଦେବେ ଆପଣଙ୍କ ୱେବସାଇଟ୍ରେ। ଆପଣ Amazon.in ଯାଆନ୍ତୁ, Amazon.in। Amazon.inରେ ଜୁଏଲାରୀ, ଆର୍ଟିଫିସିଆଲ ଜୁଏଲାରୀ ୟା ଇମିଟେସନ୍ ଜୁଏଲାରୀ ସର୍ଚ୍ଚ କରନ୍ତୁ। ଆପଣ କେତେଟାରେ କେତେ ସାରା ଜୁଏଲାରିଜ୍ ମିଳିଯିବ, ପ୍ରାଇସ୍ ସହିତ, ସ୍ପେସିଫିକେସନ୍ ସହିତ। ସ୍ପେସିଫିକେସନ୍ ମାନେ ସେ ଜୁଏଲାରୀ ବିଷୟରେ କିଛି ଡିଟେଲ୍ସ ଲେଖା ହେଇଥିବ। ଠିକ୍ ଅଛି? ତାହେଲେ ଆପଣ କିଛି କମ୍ ସେ କମ୍ 500 ଟାଇପ୍ର ପ୍ରଡ଼କ୍ଟ, 500 ଟାଇପ୍ର ପ୍ରଡ଼କ୍ଟ କିଣିକି ସାମ୍ପଲ୍ ଆପଣଙ୍କ ୱେବସାଇଟ୍ରେ ଲୋଡ଼୍ କରିଦେବେ। ଆଉ ଆପଣଙ୍କ ଯେଉଁଠୁ କିଣୁଛନ୍ତି, ଯେଉଁ ବାୟର ପାଖରୁ କିଣୁଛନ୍ତି, କାଲକାଟା ୟା ବାଙ୍ଗାଲୋର କେଉଁଠୁ କିଣୁଛନ୍ତି, ତାର ଆଡ୍ରେସ୍, କଣ୍ଟାକ୍ଟ ଡିଟେଲ୍ସ ରଖିବେ ଆଉ ସେଇ ପ୍ରଡ଼କ୍ଟର କୋଡ଼୍ ନମ୍ବର ରଖିବେ। ତାର ଗୋଟେ କୋଡ଼୍ ନମ୍ବର ଥାଏ, ତ କୋଡ଼୍ ନମ୍ବର ରଖିବେ। ସେ କୋଡ଼୍ ନମ୍ବର, ଏକ୍ଜାମ୍ପଲ୍ କୋଡ଼୍ ନମ୍ବରର କୋଡ଼୍ ନମ୍ବର ହେଲା 101। ତ ଏକ୍ଜାମ୍ପଲ୍ 101ରେ ଆପଣ ତା ଗୋଟେ କାଲକାଟା ନ୍ୟୁ ମାର୍କେଟରୁ ଆଣିଲେ ଗୋଟେ ଜିନିଷ, ଗୋଟେ ପ୍ରଡ଼କ୍ଟ, ତାର ପ୍ରାଇସ୍ ହେଲା 100 ଟଙ୍କା। ତ ଆପଣ ଲେଖିକି ରଖିଥିବେ ବାୟର କିଏ, କେଉଁଠି କିଣିଲେ ଆପଣ, ଦୋକାନର ନାଁ, ଦୋକାନର ନମ୍ବର, କୋଡ଼୍ ନମ୍ବର 101। ତ ଏକ୍ଜାମ୍ପଲ୍ ଆପଣଙ୍କ ୱେବସାଇଟ୍କୁ ଦେଖିକି ଆମେରିକାରୁ ଜଣେ ବାୟର କହିଲା, ମୋତେ କୋଡ଼୍ ନମ୍ବର 101 ପ୍ରଡ଼କ୍ଟଟା, ଏଇ ପ୍ରଡ଼କ୍ଟଟା ମୋତେ 1000 ପିସ୍ ଦରକାର କହିଲା। ତ ଆପଣ ଇମିଡ଼ିଏଟଲି ଆପଣ ଯେ ବାୟର, ଆପଣ ଯେ ଦୋକାନରୁ ଆଣିଥିବେ କାଲକାଟାରୁ, ତାକୁ କଲ୍ କରିବେ କି ଭାଇ, ମୋତେ କୋଡ଼୍ ନମ୍ବର 101 ଏଇଟା ଆପଣ ଲେଖିକି ରଖିଥିବେ, ଏଇ ଜୁଏଲାରୀ ମୋତେ 1000 ପିସ୍ ଦରକାର 15 ଦିନ ଭିତରେ। ସେ ରେଡ଼ି କରିକି ରଖିବ, ଆପଣଙ୍କୁ ପଠାଇଦେବ। ଆପଣ ତାକୁ ରିପ୍ୟାକ୍ କରିକି ଆପଣ DHL ଦ୍ୱାରା ଆମେରିକା ପଠାଇଦେବେ। ଆଉ ଗୋଟେ ଭଲ ଜିନିଷ କ'ଣ ହେଲା କି ଏଥିରେ ଆପଣ DHL, ଯେମିତି DHL.com, DHL.com ଆପଣ ଲଗ୍ଇନ୍ କରିବେ। DHL.com login କଲା ପରେ DHL ଯେଉଁଟା କାର୍ଗୋ କମ୍ପାନୀ, ସେଥିରେ ଗୋଟେ ଆକାଉଣ୍ଟ ଖୋଲିବେ ଏଜ୍ ଏ ଏକ୍ସପୋର୍ଟର ଆକାଉଣ୍ଟ। ଠିକ୍ ଅଛି? ଆପଣ ସେଥିରେ ଅପସନ୍ ଅଛି ଏକ୍ସପୋର୍ଟର ଆକାଉଣ୍ଟ। ଏକ୍ସପୋର୍ଟର ଆକାଉଣ୍ଟ ଖୋଲିଲେ ସିଏ ଆପଣଙ୍କୁ IEC code ମାଗିବ, IEC ଏକ୍ସପୋର୍ଟ ଇମ୍ପୋର୍ଟ କୋଡ଼୍ ମାଗିବ DHL। ତ ମାଗିଲା ପରେ ଆପଣ ସେଥିରେ ରେଜିଷ୍ଟ୍ରେସନ୍ କରିଦେବେ। ତ ଯେତେବେଳେ ଆପଣଙ୍କର ଅର୍ଡ଼ର ଆସିବ, ଏକ୍ଜାମ୍ପଲ୍ ଆପଣଙ୍କୁ ଆମେରିକାରୁ ଅର୍ଡ଼ର ଆସିଲା, 100 କିଲୋର, 100 କିଲୋର ଅର୍ଡ଼ର ଆସିଲା, ତ ଆପଣ ପ୍ୟାକିଂ କରିକି ରେଡ଼ି କରି ରଖିଦେଲେ। ଆପଣ DHLକୁ କଲ୍ କରିବେ, ମୋର ମାଲ ରେଡ଼ି ଅଛି, ଆପଣଙ୍କ ଲୋକ ପଠାନ୍ତୁ। ତ DHLର ଲୋକ ଆସିବ, ଆପଣଙ୍କ ମାଲକୁ, ଆପଣଙ୍କ ପ୍ରଡ଼କ୍ଟକୁ ପ୍ୟାକ୍ କରିବ, ପ୍ୟାକ୍ କରିକି ନେଇକି ବାଇ ଏୟାର ଦ୍ୱାରା ଆମେରିକା ପଠାଇଦେବ। ତ ଆପଣ DHLକୁ ପେ କରିବେ ଆଉ DHL ତାକୁ ପଠାଇଦେବ ଟୁ ଆମେରିକା। ତ ବହୁତ ଇଜି କାମ। ଆପଣ ଦୋକାନରେ, ସରି, ଆପଣ ଦୋକାନ ଯଦି ଆପଣ ଘରେ ଥାନ୍ତି, ଘରେ ବସିକି ଆପଣ ସେଲ୍ କରିପାରିବେ। ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, ବଡ଼ ୱେବସାଇଟ୍ ବନେଇବେ, ତ ୱେବସାଇଟ୍ ବନେଇକି ୱେବସାଇଟ୍ରୁ ଆପଣ ସେ ୱେବସାଇଟ୍କୁ ଇଣ୍ଡିଆ ଭିତରେ ମାର୍କେଟ୍ କରିବେ। ଆଉ ଇଣ୍ଡିଆ ଭିତରେ ମାର୍କେଟ୍ କଲେ ଆପଣଙ୍କୁ ଇଣ୍ଡିଆ ଭିତରେ ଲୋକ କିଣିବେ। ଆପଣ ଇଣ୍ଡିଆରେ ଆପଣ DHL ଦ୍ୱାରା, କୌଣସି କୁରିୟର କମ୍ପାନୀ ଦ୍ୱାରା ତାକୁ ସିପମେଣ୍ଟ କରିଦେବେ, ପଠାଇଦେବେ। ଯଦି ଆଉଟ୍ ଅଫ୍ ଇଣ୍ଡିଆ କରିବେ, ତ ଆମେ ଆଉଟ୍ ଅଫ୍ ଇଣ୍ଡିଆ, ଆମେରିକା ଯେତେ କଣ୍ଟ୍ରି କହିଦେଲି, ସେ କଣ୍ଟ୍ରିକୁ ଟାର୍ଗେଟ୍ କରି ଆପଣ ଏକ୍ସପୋର୍ଟ କରିପାରିବେ। ଆଉ ଯେତିକି ଲାଇସେନ୍ସ ଦରକାର ଥିବ, ଲାଇସେନ୍ସ ଆପଣଙ୍କୁ କହିଦେଲି। ଏଥିରେ କୌଣସି ପ୍ରୋବ୍ଲେମ୍ ଆପଣଙ୍କୁ ହେବନି। ବିନା ଟେନସନ୍ରେ କାମ କରିବେ, କାରଣ ଆପଣ ଘରେ ଜିନିଷ ରହିବ କିମ୍ବା ଆପଣଙ୍କର ଫୋନ୍ କଲେ ଆପଣଙ୍କ ଜିନିଷ ଆପଣଙ୍କ ଘରକୁ ଆସିବ। ଆପଣ ପ୍ୟାକିଂ କଲେ, ବାଇ ଏୟାର ପଠାଇଦେଲେ। ବାଇ ଏୟାର, କାରଣ ଆପଣ ଘରେ ବସି କରିବେ, ଆପଣଙ୍କୁ ପୋର୍ଟକୁ ଯିବାକୁ ପଡ଼ିବନି। କିନ୍ତୁ ବାଇ ଏୟାରରେ କରିବାକୁ ପଡ଼ିବ, କାରଣ DHL, UPSC, Blue Dart, ଯେମିତି ଯେତେ ସବୁ କମ୍ପାନିଜ୍ ଅଛନ୍ତି, ସବୁ କମ୍ପାନୀରେ ଆପଣ ଏଜ୍ ଏନ୍ ଏକ୍ସପୋର୍ଟର ଆପଣ ରେଜିଷ୍ଟ୍ରେସନ୍ କଲା ପରେ ସେମାନେ ଆପଣ ଘରୁ କିମ୍ବା ଆପଣ ଅଫିସ୍ କିମ୍ବା ଆପଣ ଦୋକାନରୁ ଆସିକି ନେଇପାରିବେ। ଯଦି ଆପଣ ଆର୍ଟିଫିସିଆଲ ଜୁଏଲାରୀ ଦୋକାନ କରିଛନ୍ତି, ତ ଆପଣ ଦୋକାନରେ ବି ଦୋକାନରେ ବି ଷ୍ଟାର୍ଟ କରିପାରିବେ। ଆପଣ ଦୋକାନରେ ରିଟେଲରେ ସେଲ୍ କରନ୍ତୁ, ଆପଣ ଦୋକାନରୁ ଏକ୍ସପୋର୍ଟ ବି କରିପାରିବେ। ତ ସେଥିପାଇଁ ଆପଣ ଗୋଟେ ବଡ଼ ୱେବସାଇଟ୍ ବନେଇବାକୁ ପଡ଼ିବ। ବଡ଼ ୱେବସାଇଟ୍ ତ ଆପଣ ଭୁବନେଶ୍ୱର, କଟକ ଭଳିଆ ଜାଗାରେ କୌଣସି ୱେବ୍ ଡିଜାଇନିଂ କମ୍ପାନୀକୁ କଣ୍ଟାକ୍ଟ କରିବେ, ସେ ଆପଣଙ୍କ ପାଇଁ ବଡ଼ ୱେବସାଇଟ୍ ବନେଇଦେବ। ତ ଯେତେ ଆପଣଙ୍କ ୱେବସାଇଟ୍ ହେଲା ଆପଣଙ୍କର online shopping mart। Online shopping mart ହେଲା ଆପଣଙ୍କର ଅନଲାଇନ୍ ସପିଂର ଦୋକାନ ହେଲା। ତ ଯେତେ ଆପଣ ଭେରାଇଟିଜ୍ ଅଫ୍ ଜୁଏଲାରୀ ରଖିବେ, ସେତେ ଭେରାଇଟିଜ୍ ଅଫ୍ ଲୋକ ଦେଖିକି ତାକୁ କିଣିବେ, ଅନଲାଇନ୍ରେ ସର୍ଚ୍ଚ କରି କିଣିବେ। ତେଣୁ ୱେବସାଇଟ୍କୁ ବଡ଼ ବନାନ୍ତୁ, ୱେବସାଇଟ୍କୁ ଅନଲିମିଟେଡ଼ ଭେରାଇଟିଜ୍ ଅଫ୍ ଜୁଏଲାରୀ ରଖନ୍ତୁ ଆଉ ପେମେଣ୍ଟ ଗେଟୱେ ରଖନ୍ତୁ। ପେମେଣ୍ଟ ଗେଟୱେ ମାନେ ହେଲା ଅନଲାଇନ୍ରେ ଜଣେ ପ୍ରଡ଼କ୍ଟ, ଏକ୍ଜାମ୍ପଲ୍ ସାଉଥ ଆଫ୍ରିକାରେ ଜଣେ ଲୋକ ଆପଣଙ୍କ ଜୁଏଲାରୀ ଦେଖିଲା, ତାକୁ ପସନ୍ଦ ଆସିଲା, ଠିକ୍ ଅଛି, ସେ ରିଟେଲ୍ କିଣିବ। ରିଟେଲ୍ ଯେ ୱେବସାଇଟ୍ରେ ଆପଣଙ୍କ ରେଟ୍, ଆପଣ 100 ଟଙ୍କା କିଣିଲେ, ତାକୁ 2000 ଟଙ୍କା ବିକୁଛନ୍ତି, ₹2000, ଠିକ୍ ଅଛି। ତ ₹2000ର ପ୍ରାଇସ୍ ହେଲା ଅଲମୋଷ୍ଟ $25, ଠିକ୍ ଅଛି। ତ ଆପଣ ଲେଖା ହେଇଛି $25, $25। ତ $25 ସେ କିଣିବା ପାଇଁ ଚାହିଁବ। ସେ କ'ଣ କରିବ? ଆପଣ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିବ, ତାର ଡିଟେଲ୍ସ ଫିଲ୍ଅପ୍ କରିବ ଫର୍ମରେ, ତ ଆପଣଙ୍କୁ ବାଏ କରିବ ଅନଲାଇନ୍ରେ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ସେ ପେ କରିବ। ଆପଣଙ୍କୁ 24 ଘଣ୍ଟା ଭିତରେ ଆପଣଙ୍କୁ 2000 ଟଙ୍କା ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଆସିଗଲା। ଆପଣ ଦେଖିଲେ ପଇସା ଆସିଗଲା ବ୍ୟାଙ୍କ ଆକାଉଣ୍ଟରେ। ତାପରେ ଆପଣ ଦେଖିଲେ କିଏ ପଠେଇଛି ପଇସା। ଆପଣ ଆପଣଙ୍କ ୱେବସାଇଟ୍କୁ ଗଲେ, ଆପଣଙ୍କ ଇମେଲ୍ ଚେକ୍ କଲେ, ଇମେଲ୍ ଚେକ୍ କଲେ କି ସାଉଥ ଆଫ୍ରିକାରେ ଜଣେ ବାୟର ସେ ପଇସାଟା ପଠେଇଛି, କିଣିବା ପାଇଁ ଚାହୁଁଛି, କୋଡ଼୍ ନମ୍ବର ଏତେ, ଏଇ ଜିନିଷଟା। ତ ଆପଣ ତାକୁ ପ୍ୟାକ୍ କଲେ, ପ୍ୟାକ୍ କରିକି ତାକୁ ତା ଆଡ୍ରେସ୍ରେ ତାକୁ ସିପମେଣ୍ଟ କରିଦେଲେ ବାଇ DHL। ବହୁତ ଇଜି କାମ, ଆପଣ ଘରେ ବସିକି କରିପାରିବେ। ସେମ୍ ପ୍ରୋସିଜରରେ ଆପଣ ଇଣ୍ଡିଆରେ ବସିଛନ୍ତି, ଓଡ଼ିଶାରେ ବସିଛନ୍ତି, ସେମ୍ ପ୍ରୋସିଜରରେ ଆପଣ ପ୍ରଡ଼କ୍ଟକୁ ଦିଲ୍ଲୀରେ କହି କିଣିଲା, କାଶ୍ମୀରରେ ଜଣେ କିଏ କିଣିଲା, ଆପଣ କନ୍ୟାକୁମାରୀରେ କୌଣସି କିଣିଲା, କେରଳାରେ ଜଣେ କିଣିଲା, ଆପଣ ପଇସା ରିସିଭ୍ କଲେ, ଅନଲାଇନ୍ରେ ପେମେଣ୍ଟ ରିସିଭ୍ କଲେ ବ୍ୟାଙ୍କରେ, ତାକୁ 24 ଘଣ୍ଟା, 48 ଘଣ୍ଟାରେ ତାକୁ ପ୍ୟାକିଂ କରିକି ତାକୁ ବାଇ କୁରିଅର ଦ୍ୱାରା ପଠାଇଦେଲେ। ତେଣୁ ଆପଣ ଏଇଟା କାମ ଘରେ ବସିକି କାମ କରିପାରିବେ। କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ ଆପଣଙ୍କୁ କହିଦେଲି। ୱେବସାଇଟ୍ ଭଲ ଭାବରେ ବନେଇବେ। ଯଦି ଆପଣ ୱେବସାଇଟ୍ ବନେଇବା ପାଇଁ ଚାହାନ୍ତି, କୌଣସି ୱେବ୍ ଡିଜାଇନିଂ କମ୍ପାନିଜ୍ ଇନ୍ ଓଡ଼ିଶାରେ ଆପଣ କଣ୍ଟାକ୍ଟ କରିପାରିବେ କିମ୍ବା ଆପଣ ଆମ କମ୍ପାନୀକୁ କଣ୍ଟାକ୍ଟ କରିପାରିବେ। ଆମେ ଆପଣଙ୍କୁ ବନେଇକି କରିକି ଦେବୁ। ଯେତେ ଲାଇସେନ୍ସେସ୍ କହିଲି, ଏ ଲାଇସେନ୍ସ ଗୁଡ଼ା କେଉଁଠି ବାହାରିବ, ଆପଣ ନିଜେ ବନାନ୍ତୁ କୌଣସି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟକୁ ଧରିକି, କିମ୍ବା ଆପଣ ମୋତେ କୁହନ୍ତୁ, ଆମେ ବି ଆପଣଙ୍କୁ ଲାଇସେନ୍ସ ବନେଇକି ଦେବୁ କିମ୍ବା ଆମେ ଲାଇସେନ୍ସ ବନେଇକି ଦେବୁ ଆଣ୍ଡ ଆପଣଙ୍କର ୱେବସାଇଟ୍କୁ ଆମେ ବନେଇକି ଦେବୁ। ତ ୱେବସାଇଟ୍ ମାର୍କେଟିଂ ଆପଣ ଯଦି ଏକ୍ସପୋର୍ଟ କରିବେ, ତ ଆପଣ ଲାଇସେନ୍ସ ବନେଇକି ୱେବସାଇଟ୍ ରେଡ଼ି କରିକି ଡିଜିଟାଲି ପ୍ରୋଫାଇଲ୍, ବିଜନେସ୍ କାର୍ଡ଼ ବନେଇଲା ପରେ ଆପଣ ଇମେଲ୍ ମାର୍କେଟିଂ କରିପାରିବେ କିମ୍ବା ଆପଣ ୱେବସାଇଟ୍କୁ ମାର୍କେଟିଂ କରିବେ, ଟାର୍ଗେଟ୍ କରିବେ। ଯେତିକି ଟାର୍ଗେଟେଡ୍ କଣ୍ଟ୍ରି କହିଦେଲି, America, Canada, UK, Germany, Japan, Hong Kong and all the GCC country। ଏଇ କଣ୍ଟ୍ରିକୁ ମାର୍କେଟିଂ କଲେ ଫେସବୁକ୍ ମାର୍କେଟିଂ କରିପାରିବେ। Facebook marketing and Instagram marketing ଦୁଇଟାରେ ଆପଣଙ୍କୁ ବେଶୀରୁ ବେଶୀ ଅର୍ଡ଼ର ମିଳିବ। ଫେସବୁକ୍ ମାର୍କେଟିଂ, ଆପଣ ଯେ ଫେସବୁକ୍ ୟୁଜ୍ କରୁଛନ୍ତି, ସେଇ ଫେସବୁକ୍ରୁ ହିଁ ଆପଣ କରୋଡ଼ ଟଙ୍କା କମେଇ ପାରିବେ, ଠିକ୍ ଅଛି। ଆଗକୁ ଟାଇମ୍ ହେଲେ, ମୁଁ ଟିକେ ଫ୍ରି ହେଲେ ଆଉ ଗୋଟେ ଭିଡ଼ିଓ ବନେଇବି, ଫେସବୁକ୍ରେ ଆପଣ କେମିତି ମାର୍କେଟିଂ କରିବେ, ଇନଷ୍ଟାଗ୍ରାମରେ କେମିତି ମାର୍କେଟିଂ କରିବେ, ସେଇଟା ମୁଁ ବତେଇବି। ଆପଣ ସେ ଫେସବୁକ୍, ଇନଷ୍ଟାଗ୍ରାମରେ ମାର୍କେଟିଂ କରିକି ଆପଣ ବିଲିୟନ ଡଲାର ବନେଇ ପାରିବେ, ଠିକ୍ ଅଛି। ତାପରେ Google search, Google ad। Google search, Google ଏଡ଼୍ରେ ଆପଣ ମାର୍କେଟିଂ କରିବେ। ମାର୍କେଟିଂ କଲେ, ଗୁଗଲ୍ ପେଡ୍ ମାର୍କେଟିଂ କଲା ପରେ କ'ଣ ହେବ? ଆପଣଙ୍କର ଆମେରିକାରେ ଜଣେ ବାୟର, ଆମେରିକାରେ ଜଣେ ହୋଲସେଲର, ସେ ଇମିଟେସନ୍ ଜୁଏଲାରୀ କିଣିବା ପାଇଁ ଚାହୁଁଛି ଏସିଆନ୍ କଣ୍ଟ୍ରିରୁ। ସେ ଆମେରିକାରେ ବସି ଗୁଗଲରେ ସର୍ଚ୍ଚ କରିବ "imitation jewellery manufacturers in Asia"। ସେ ସର୍ଚ୍ଚ କରିବ ଗୁଗଲରେ। ସର୍ଚ୍ଚ କଲା ପରେ ତାଙ୍କୁ ଯଦି ଆପଣ ଗୁଗଲ ସର୍ଚ୍ଚ, ଗୁଗଲ ଏଡ଼୍ରେ ଆଡ଼ଭର୍ଟାଇଜମେଣ୍ଟ କରିଥାନ୍ତି ପେଡ୍ ମାର୍କେଟିଂରେ, ତାହେଲେ ତାଙ୍କୁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ। ସିଏ ଆପଣଙ୍କୁ ଆପଣଙ୍କ ୱେବସାଇଟ୍କୁ ଯାଇକି ଆପଣଙ୍କୁ କଣ୍ଟାକ୍ଟ କରିବ। ତ ବହୁତ ଟାଇପ୍ର ମାର୍କେଟିଂ ଅଛି, Google search, Google Ads, Facebook, LinkedIn, Twitter, Instagram, ଏମିତି ବହୁତ ଟାଇପ୍ର ଡିଜିଟାଲ ମାର୍କେଟିଂ ଅଛି। ଡିଜିଟାଲ ମାର୍କେଟିଂ ଯଦି କରିବେ ତ ଆପଣଙ୍କୁ 101% ଗ୍ଲୋବାଲି ଅର୍ଡ଼ର ମିଳିବ। ଯଦି ଆପଣ ଇମିଟେସନ୍ ଜୁଏଲାରୀ ବିଜନେସ୍ କରିବା ପାଇଁ ଚାହାନ୍ତି, ତ ଆପଣ ଡିଟେଲ୍ସରେ କହିଦେଲି। ଆପଣ ଏ ବିଜନେସ୍ ବି କରନ୍ତୁ ଘରେ ବସିକି, ମା ଆଣ୍ଡ ଭଉଣୀମାନେ, ତ ଏ ବିଜନେସ୍ ଆପଣ କରିପାରିବେ। କିମ୍ବା ଯଦି ଆପଣଙ୍କର ବଡ଼ ଇନଭେଷ୍ଟମେଣ୍ଟ ଅଛି, ଆପଣ ଅଫିସ୍ ନେଇକି ଦୋକାନ ଷ୍ଟାର୍ଟ କରନ୍ତୁ, ଦୋକାନରେ ଇମିଟେସନ୍ ଜୁଏଲାରୀ ଆଣିକି ବିକ୍ରି କରନ୍ତୁ। ଦୋକାନରେ ବି ସେଲ୍ କରିବେ ରିଟେଲରେ, ଦୋକାନରୁ ବି ଆପଣ ଏକ୍ସପୋର୍ଟ ବି କରିପାରିବେ, ଇଣ୍ଡିଆ ଭିତରେ ସେଲ୍ କରିପାରିବେ। ଆଉ କେଉଁଠି କେଉଁଠି ମିଳିବ ଆପଣଙ୍କୁ କହିଦେଲି। ଯଦି ଆପଣଙ୍କ ପାଖରେ ଆପଣ ବିଜନେସ୍ କରିବା ପାଇଁ ଚାହାନ୍ତି, ବେଟର୍ ହେବ କାଲକାଟା ନ୍ୟୁ ମାର୍କେଟ ଯାଆନ୍ତୁ। ଆପଣ ଯେ ଯେ ମାର୍କେଟ ଗୁଡ଼ା କହିଦେଲି, ସେ ମାର୍କେଟରେ ବୁଲିକି ଆସନ୍ତୁ। ବୁଲିକି ଆସିଲା ପରେ ଇନଭେଷ୍ଟମେଣ୍ଟ କରିକି ଆପଣ ବିଜନେସ୍ ଷ୍ଟାର୍ଟ କରନ୍ତୁ। ଏନି କାଇଣ୍ଡ ଅଫ୍ ଆସିଷ୍ଟାନ୍ସ ଆପଣଙ୍କୁ ଦରକାର, ମୋତେ ଆପଣ ଲେଖିବେ। ଆଉ ଆପଣଙ୍କୁ କହିଦେଲି, ଲାଇସେନ୍ସେସ୍ ଆଣ୍ଡ ୱେବସାଇଟ୍ ବଗେରା ଆମେ କରିକି ଦେଉଛୁ। ପେମେଣ୍ଟ, ମୁଁ ଇଣ୍ଡିଆରେ ରହୁନି, ତେଣୁ ମୁଁ ବାହାରେ ରହୁଛି। ପେମେଣ୍ଟ ଆମର ଇଣ୍ଡିଆରେ ମୋର Google Pay and PhonePe ଦୁଇଟା ଅଛି। ସେଥିରେ ଆପଣ ପେମେଣ୍ଟ କରିଦେଲେ ଆପଣଙ୍କ ଲାଇସେନ୍ସ, ୱେବସାଇଟ୍ ଆମେ ବନେଇକି ଦେବୁ। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଆମର ଇଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ।
ଜୟ ହିନ୍ଦ, ଜୟ ଜଗନ୍ନାଥ।